ଆଜି ଭାରତୀୟ ସିନେମାରେ ରକିଂ ଷ୍ଟାର ୟଶଙ୍କ ନାମ ଏକ ବଡ଼ ପରିଚୟ। କେଜିଏଫ୍ ସିରିଜର ଜବରଦସ୍ତ ସଫଳତା ପରେ ୟଶ ପ୍ୟାନ୍ ଇଣ୍ଡିଆ ଷ୍ଟାର ହୋଇଛନ୍ତି। କିନ୍ତୁ ଏତେ ବଡ଼ ସଫଳତା ପଛରେ ଥିବା ତାଙ୍କ ପରିବାରର ସରଳ ଜୀବନର କାହାଣୀ ଏବେ ଚର୍ଚ୍ଚାରେ। ନିକଟରେ ଆପ୍ କି ଅଦାଲତ କାର୍ଯ୍ୟକ୍ରମରେ ୟଶ ତାଙ୍କ ବାପାଙ୍କ ବିଷୟରେ ଏମିତି କିଛି କଥା କହିଥିଲେ, ଯାହା ଶୁଣି ତାଙ୍କ ଫ୍ୟାନମାନେ ଭାବପ୍ରବଣ ହୋଇଯାଇଛନ୍ତି। ୟଶଙ୍କ ବାପା ଜଣେ ବସ୍ ଡ୍ରାଇଭର ଥିଲେ ଏବଂ ପୁଅ ବଡ଼ ଷ୍ଟାର ହେବା ପରେ ମଧ୍ୟ ସେ ନିଜ କାମ ଜାରି ରଖିଥିଲେ। ୟଶ କହିଥିଲେ ଯେ ତାଙ୍କ ବାପାଙ୍କ ଚିନ୍ତାଧାରା ଥିଲା, ତୁମେ ତୁମ କାମ କର, ମୁଁ ମୋ କାମ କରିବି। ୟଶଙ୍କ ଅନୁସାରେ ତାଙ୍କ ବାପା ନିଜ ଚାକିରିକୁ ସମ୍ମାନ କରୁଥିଲେ ଏବଂ ନିଜ ଚାକିରିର ସମୟ ପୂରା କରିବାକୁ ଚାହୁଁଥିଲେ। ୟଶ ନିଜ ପିଲାଦିନକୁ ମନେ ପକାଇ କହିଥିଲେ ଯେ ସେମାନେ ମୈସୁରରେ ରହୁଥିଲେ। ତାଙ୍କ ବାପା ପ୍ରତିଦିନ ସକାଳ ପ୍ରାୟ 5ଟାରେ ବେଙ୍ଗାଲୁରୁ ଯାଉଥିଲେ, ଡ୍ୟୁଟି ସାରି ରାତିରେ ଘରକୁ ଫେରୁଥିଲେ। ପରିବାର ପାଇଁ ତାଙ୍କ ବାପା ମୁଖ୍ୟ ଆୟକାରୀ ଥିଲେ। ୟଶ ଏହି କଥାକୁ ନେଇ ନିଜକୁ ଜଣେ ବସ୍ ଡ୍ରାଇଭରଙ୍କ ପୁଅ ବୋଲି ଗର୍ବିତ ବୋଲି କହିଥିଲେ। ସବୁଠାରୁ ଆକର୍ଷଣୀୟ କଥା ହେଉଛି, ୟଶ ଷ୍ଟାର ହେବା ପରେ ଲୋକେ ତାଙ୍କ ପରିବାରକୁ ନେଇ ଟିପ୍ପଣୀ ମଧ୍ୟ କରୁଥିଲେ। ପୁଅ ଦାମୀ ଅଡିରେ ଯାଉଥିବା ବେଳେ ବାପା ନିଜ କାମରେ ବସ୍ ଚଳାଉଥିଲେ। କିନ୍ତୁ ୟଶଙ୍କ କହିବା ଅନୁସାରେ ଏହା ତାଙ୍କ ବାପାଙ୍କ ନିଜ ନିଷ୍ପତ୍ତି ଥିଲା। ଏହି କାହାଣୀ ୟଶଙ୍କ ଜୀବନର ଆଉ ଏକ ଦିଗ ଦେଖାଇଥାଏ। ପରଦାରେ ଯିଏ ରକି ଭାଇ, ବାସ୍ତବ ଜୀବନରେ ସେ ନିଜ ପରିବାର, ପରିଶ୍ରମ ଓ ନିଜ ମୂଳକୁ ଭୁଲି ନାହାନ୍ତି। ୟଶଙ୍କ ପରବର୍ତ୍ତୀ ବଡ଼ ଫିଲ୍ମ ଟକ୍ସିକ୍ 26 ଅଗଷ୍ଟ 2026ରେ ରିଲିଜ୍ ହେବାକୁ ଥିବା ରିପୋର୍ଟ ରହିଛି। ଏହା ସହିତ ସେ ରାମାୟଣ ଫିଲ୍ମରେ ରାବଣ ଭୂମିକାରେ ମଧ୍ୟ ନଜର ଆସିବେ।